ଆଜି କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଅଦିନିଆ ବର୍ଷା ପାଇଁ ଯେଉଁ କ୍ଷୟକ୍ଷତି ହେଇଛି, ଯେଉଁଥିରେ କି ଚାଷୀ ଭାଇମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି, ଚାଷୀ ଭାଇମାନଙ୍କ ଉପରେ ଗୋଟେ ଚଡ଼କ ପଡ଼ିଛି।
Sir, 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 sir. ସମୟ ସେତିକି, ସମୟ ସେତିକି, ସମୟ ସେତିକି ସମୟ।
ଏପରି କ୍ଷତି ବହୁ ଦୀର୍ଘ ଦିନ ଧରିକି ଏପରି ଚାଷୀ ଭାଇମାନଙ୍କର କ୍ଷୟକ୍ଷତି ହେବା ଆମେ କେବେ ବି ଦେଖିନଥିଲୁ।
Sir, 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 sir.
ତେଣୁକରି ବର୍ଷାରେ ଯେଉଁ ଧାନ କଟା ସିଜିନ୍ ବର୍ତ୍ତମାନ ଚାଲିଛି ଏବଂ ଧାନ କଟା ହେଇକି ଯେଉଁଟା ବିଲରେ ପଡ଼ିଥିଲା ଏବଂ ତା ସହିତ ବି ଧାନ ପାଚି ଯାଇଛି ଏବଂ ବର୍ଷା ଆଉ ପବନ ପାଇଁ ସେ କଟା ଧାନ ଗଛ ମଧ୍ୟ ବିଲରେ ପଡ଼ିଛି ଏବଂ ତା ସହିତ ପନିପରିବା ବି ନଷ୍ଟ ହେଇଛି। ଏବଂ ଯେଉଁପରି ଭାବରେ ନଷ୍ଟ ହେଇଛି, ସରକାରୀ ଅଧିକାରୀମାନେ ତୁରନ୍ତ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିକି ତାକୁ ଆକଳନ କରିବା ଉଚିତ। ଆମେ ଦୁଃଖର ସହିତ କହୁଛୁ, ଏପର୍ଯ୍ୟନ୍ତ ଆକଳନ ଠିକ୍ସେ ହେଇପାରିଲା ନାହିଁ। ସରକାରୀ ଅଧିକାରୀମାନେ ଏପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ। ତା ସହିତ ବି ପନିପରିବା ବି ଅନେକ ନଷ୍ଟ ହେଇଛି। ଏବଂ ଯେଉଁ ଗୋଟେ ବ୍ୟବସ୍ଥା ରହିଛି, 72 ଘଣ୍ଟା ଭିତରେ ସେମାନେ ଯାହା କ୍ରପ୍ ଡ୍ୟାମେଜ ହେଇଛି, ଯାହା ଧାନ ନଷ୍ଟ ହେଇଛି, ପନିପରିବା ନଷ୍ଟ ହେଇଛି, ସେମାନେ ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ 72 ଘଣ୍ଟା ସମୟ ଅଛି। ମୁଁ ଭାବୁଛି କି ଅନେକ ଚାଷୀ ଭାଇମାନେ ମଧ୍ୟ ଏ ବିଷୟରେ ଜାଣିନାହାନ୍ତି ଠିକ୍ସେ। 72 ଘଣ୍ଟା ସମୟ କେବେ ବି ପର୍ଯ୍ୟାପ୍ତ ସମୟ ନୁହଁ ଏତେ ଚାଷୀ ଭାଇମାନେ ଆପ୍ଲାଏ କରିବା ପାଇଁ।
ଆଉ ବଢ଼େଇବା ଦରକାର।
ସେଥିପାଇଁ ମଧ୍ୟ ସମୟ ଦିଆଯିବା ଉଚିତ, ତାକୁ ମଧ୍ୟ ଆମେ ଦାବି କରୁଛୁ।
ସାର୍, ଯେଉଁମାନେ ଇନ୍ସୁରାନ୍ସ କରିନାହାନ୍ତି?
ତା ସହିତ ବି ଆମେ ଦାବି କରୁଛୁ କି ଯେଉଁ କ୍ଷୟକ୍ଷତି ହେଇଛି ତାକୁ ତୁରନ୍ତ ଠିକ୍ ଭାବରେ ଆକଳନ କରିକି ଚାଷୀ ଭାଇମାନଙ୍କୁ କ୍ଷତିପୂରଣ ବାବଦରେ ସହାୟତା ଯୋଗାଇ ଦିଆଯାଉ। ଏଇଟା ବିଜୁ ଜନତା ଦଳ ତରଫରୁ ଆମେ ଆଜି କଲେକ୍ଟରଙ୍କୁ ଦାବି କରୁଛୁ। ଯଦି ଏଥିରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ହେବ, ତାହେଲେ କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ କଟକ ଜିଲ୍ଲାର ଚାଷୀ ଭାଇମାନଙ୍କ ସ୍ୱାର୍ଥ ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।